ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଆପଣମାନଙ୍କୁ ପ୍ରଥମତଃ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ତା ସହିତ ଶୁଭକାମନା। ତେବେ ଆଜିର ରେସିପି ହେଉଛି ଗୋଟେ ବହୁତ ସୁନ୍ଦର ଟେଷ୍ଟି ରେସିପି, ଯେଉଁଟାକୁ କି ସମସ୍ତେ ଘରେ ବହୁତ ବଢ଼ିଆ ଭାବରେ ବନାନ୍ତି, କିନ୍ତୁ ମୁଁ ଟିକେ ଟ୍ୱିଷ୍ଟ ଆଣିକି ବନେଇଛି। ଆଶା କରୁଛି ଆଜିର ରେସିପି ଭଲ ଲାଗିବ। ତ ଆଜିର ରେସିପିଟି ହେଉଛି ଗୋଟେ ମିଠା ପଲଉର ରେସିପି, ଯାହାକୁ କି ପୂଜା, ଉପାସ, ବ୍ରତ, ଓଷା ଏସବୁଥିରେ ଏଇ ରେସିପିକୁ ବହୁତ ହି ପସନ୍ଦ କରନ୍ତି ସମସ୍ତେ ଖାଇବା ପାଇଁ। ଖାସ୍ କରି ମୋର ତ ଏଇଟା ବହୁତ ହି ଫେଭରାଇଟ୍ ଡିଶ୍। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମିଠା ପଲଉ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଗୋଟେ କଡ଼େଇ, ଆଉ କଡ଼େଇରେ ମୁଁ ଏବେ ଆଡ଼୍ କରିନେବି 2 ଚାମଚ ମେଲ୍ଟେଡ଼୍ ଘି। ତ ତାପରେ ମୁଁ ଏଥିରେ ଦେଇଦେବି ଗୋଟେ ତେଜପତ୍ର, ଆଉ ତାପରେ ଏଠି ମୁଁ ଦେଇଦେବି କିଛି କାଜୁକୁ, ଆଉ ତାପରେ କିଛି କିସମିସକୁ, ଆଉ ୟାକୁ ଆମେ ଭଲ ଭାବରେ ଭାଜି ନେବା। ତ ମନେ ରଖିଥିବେ, ଆପଣ ଚାହିଁଲେ ଏଥିରେ ଖଡ଼ା ମସଲା ବି କିଛିଟା ଆଡ଼୍ କରିପାରିବେ, ଯେମିତି ଡାଲଚିନି, ଗୁଜୁରାତି, ଅଳେଇଚ। ତ ତାପରେ ଏଥିରେ ମୁଁ ଗୋଟେ ବାସ୍ ଗୁଜୁରାତିକୁ ଆଡ଼୍ କରି ନେଉଛି, ତାକୁ ଖଣ୍ଡ କରିକିନା। ତାପରେ ଏଠି ଏସବୁ ଭାଜି ସାରିବା ପରେ ମୁଁ ସବୁ କାଜୁ ଓ କିସମିସକୁ ଗୋଟେ ଜାଗାକୁ କାଢ଼ି ନେଲି। ଆଉ ଏବେ ମୁଁ ଏଠି ଦେଇଦେଲି ଗୋଟେ କପ୍ ମଟର, ତା ସହିତ ଗୋଟେ କପ୍ ଗାଜର, ଆଉ ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆମେ କିଛି ସମୟ ପାଇଁ ଭାଜିବା, ଯାହାଫଳରେ କି ୟାର କଞ୍ଚା ଟେଷ୍ଟଟା ପଳେଇବ। ତ ଏଠି ଏବେ ଆମେ ଦେଇଦେବା କିଛି ପନିରକୁ। ଆପଣ ଚାହିଁଲେ ପନିରକୁ ସ୍କିପ୍ ବି କରିପାରନ୍ତି, ପନିରକୁ ଆଡ଼୍ ବି କରିପାରନ୍ତି, କିନ୍ତୁ ପନିରଟା ଦେବା ଦ୍ୱାରା ତା'ର ଟେଷ୍ଟଟା ଟିକେ ଭଲ ଆସିଥାଏ, ସେଟା ଆପଣଙ୍କ ମର୍ଜି। ତ ତାପରେ ଆମେ ପନିରକୁ ବି ଏଥିରେ ଭଲ ଭାବରେ ୟା ସହିତ ଭାଜି ନେବା। ତ ଏବେ ଆମେ ଏଥିରେ ଆଡ଼୍ କରିନେବା କିଛି କଟା ହୋଇ ରଖିଥିବା କୋବିକୁ। ତ ମୁଁ ଏଠି ଫୁଲକୋବିକୁ ନେଇଛି। ତ ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ମାତ୍ରାରେ ଆପଣ କୋବି ନେବେ। କୋବି ପକାଇବା ମାନେ ନୁହେଁ ଯେ ଆପଣ ବେଶୀ କୋବି ପକାଇ ନେବେ, ତା ଦ୍ୱାରା ତା ଟେଷ୍ଟଟା ଏତେ ଭଲ ଲାଗେନି। ତ ବାସ୍ ସବୁ କ୍ୱାଣ୍ଟିଟି ଦେଖିକରି ଆପଣ ଏହାକୁ ୟୁଜ୍ କରିବେ। ତ ୟାକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ଦେଖିପାରୁଥିବେ, ପନିର ବି ବହୁତ ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଚାଉଳ। ତ ଏଠି ମୁଁ ବାସୁମତୀ ଚାଉଳକୁ ୟୁଜ୍ କରିଛି। ତାକୁ ବାସ୍ ଧୋଇ ନେଇଛି, ଧୋଇକି ତାକୁ ୟୁଜ୍ କରିଛି। କିଛି ସମୟ ପାଇଁ ବତୁରେଇକି ବି ମୁଁ ୟାକୁ ରଖିନି। ତ ତାପରେ ଆମେ ଚାଉଳକୁ ଟିକେ ସମୟ ପାଇଁ ଭାଜି ନେବା। ଏଇ ପରିବା ସହିତ ଭାଜି ସାରିବା ପରେ ଆମେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଣି। ଯଦି ଆପଣ ପ୍ରେସର୍ କୁକର୍ରେ କରୁଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ଚାଉଳ ପାଇଁ 1.5 ଗ୍ଲାସ୍ ପାଣି ଆପଣ ଦିଅନ୍ତୁ। ନାହିଁ ଯଦି ଆପଣ କଡ଼େଇରେ କରୁଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଣି ଦିଅନ୍ତୁ। ଆଉ ଏଠି ମୁଁ କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲି, ତାକୁ ଏବେ ଏଥିରେ ମୁଁ ଆଡ଼୍ କରିନେଲି। ତ ତାପରେ ଏଥିରେ ଦେଇଦେବି 2 ଚାମଚ ଲୁଣକୁ, ଆଉ ତାପରେ ଏଥିରେ ମୁଁ ଆଡ଼୍ କରିନେବି 3 ଚାମଚ ଚିନିକୁ। ତ ୟା ଦ୍ୱାରା ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ପରଫେକ୍ଟ ମେଜରମେଣ୍ଟରେ ମୁଁ ଆପଣଙ୍କୁ ଲୁଣ ଆଉ ଚିନିର ରେସିପି ବି କହୁଛି। ତ ୟାକୁ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିନେବା ଆଉ ୟାକୁ ଛାଡ଼ିଦେବା କୁକ୍ ହେବା ପାଇଁ। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଚାଉଳରୁ ମାନେ ସବୁ ପାଣି ଅଲରେଡ଼ି ମରିସାରିଲାଣି, ଆଉ ଟିକେ ଟିକେ ବାସ୍ ଯେତିକି ପାଣି ଭାତ ସହିତ ଲାଗିକି ଅଛି, ତ ତାକୁ ଆମେ ଏବେ ପୁଣି ଥରେ, ଆମର ଚାଉଳ ଟିକେ କଞ୍ଚା ଅଛି, ଟିକେ କଞ୍ଚା ଅଛି, ତ ୟାକୁ ଆମେ କ'ଣ କରିବା ନା ପୁଣି ଥରେ ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଆଉ ୟାକୁ କଭର୍ କରିକି ବେଶୀ ନାହିଁ, ବାସ୍ 3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତ ଏଠି ଫାଇନାଲି 3 ମିନିଟ୍ ପରେ ଆମେ ଏବେ ୟାର କଭର୍କୁ କାଢ଼ିବା। ତ ଏଠି ଆପଣ ଦେଖିପାରୁଥିବେ, ଚାଉଳ ଦେଖନ୍ତୁ କେତେ ବହୁତ ଖିଲା ଖିଲା ବନେଇଛି, ବହୁତ ହି ବଢ଼ିଆ ଚାଉଳ ବନେଇଛି। ତ ମୁଁ ୟାକୁ କାଢ଼ି ନେଇଛି କଡ଼େଇରୁ। ତ ଚାଉଳ ବହୁତ ସ୍ମୁଥ୍ ବି ବନିଛି, ଯେମିତି ପାଟିକୁ ବହୁତ ସ୍ମୁଥ୍ ଲାଗିବ, କଞ୍ଚା ବି ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଏହି ରେସିପିଟି ଆପଣଙ୍କୁ କିଭଳି ଲାଗିଲା, ତାହା ଆପଣ ମୋତେ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ।
ତେବେ ଦେଖା ହେବ ଗୋଟେ ନୂଆ ରେସିପିକୁ ନେଇ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।